କାବୁଲ ବିଶ୍ୱବିଦ୍ୟାଳୟରେ ଆତଙ୍କବାଦୀ ଆକ୍ରମଣ, 19 ମୃତ, 22 ଆହତ। ମୃତାହତଙ୍କ ମଧ୍ୟରେ ଅଧିକାଂଶ ଛାତ୍ର। ଆତ୍ମଘାତୀ ବିସ୍ଫୋରଣ ସହ ଗୁଳି ବର୍ଷା କରିଥିଲେ 3 ଆକ୍ରମଣକାରୀ। ପାଲଟ ଆକ୍ରମଣରେ 3 ଆତଙ୍କୀ ନିହତ। କାଲି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। କିଏ ମାରିବେ ବାଜି, ଟ୍ରମ୍ପ ନା ବିଡେନ୍? ରାଷ୍ଟ୍ରପତିଙ୍କୁ ବାଛିବା ପାଇଁ କେମିତି ହେବ ଭୋଟ? କ'ଣ ରହିଛି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ? ଦେଖିବା ରିପୋର୍ଟ। ଆସନ୍ତାକାଲି ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 17ଟି ଜିଲ୍ଲାର 94 ଆସନ ପାଇଁ ହେବ ଭୋଟ ଗ୍ରହଣ। କାଲିର ମତଦାନ ଏନଡିଏ ଓ ଆରଜେଡି ପାଇଁ ହେବ ନିର୍ଣ୍ଣାୟକ। କାଲି ଭାଗ୍ୟ ପରୀକ୍ଷା ଦେବେ ତେଜସ୍ୱୀ, ତେଜ ପ୍ରତାପ ଓ ଲଭ ସିହ୍ନା। କୋଭିଡ ଟିକାକୁ ଗ୍ରୀନ୍ ସିଗ୍ନାଲ ପୂର୍ବରୁ କିଣିବା ପାଇଁ ପ୍ରତିଯୋଗିତା। 80 କୋଟି ଟିକା ପାଇଁ ଅର୍ଡର କରିଛି ଆମେରିକା, 60 କୋଟି ଡୋଜ୍ ଅର୍ଡର କରିଛି ଭାରତ। କିଣା ସରିଲାଣି 380 କୋଟି ଡୋଜ୍। ପ୍ରଭାବିତ ହୋଇପାରେ WHO Covax. ଏବଂ କାଲିଠୁ ବିଶାଖାପାଟଣା ଉପକୂଳରେ ମାଲାବାର ସମରାଭ୍ୟାସ। ସାମିଲ ହେବେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ ନଭେମ୍ବର 17ରୁ 20।